ଦର୍ଶକ ବନ୍ଧୁ, ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ସୋନାଲି। ଆଜିର ବିଷୟ ଶିବଙ୍କ 108 ନାମ। ବନ୍ଧୁଗଣ, ସର୍ବପ୍ରଥମେ ଜାଣିବା ମହାଦେବ କିଏ, ମହାଦେବଙ୍କ ନାମ ଜପିଲେ ମନୁଷ୍ୟ ଜୀବନରେ କ'ଣ ପ୍ରାପ୍ତି ହୋଇଥାଏ ଏବଂ ଭିଡ଼ିଓର ଶେଷରେ ସଂକ୍ଷେପରେ ଶିବଙ୍କ 108 ନାମ ଜପ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ମହାଦେବଙ୍କ ଆଶୀର୍ବାଦ ସହ ସାନ୍ନିଧ୍ୟ ପ୍ରାପ୍ତ କରନ୍ତୁ। ମହାଦେବ, ଯାହାକି ହିନ୍ଦୁ ଧର୍ମର ସର୍ବଶ୍ରେଷ୍ଠ ନାମ, ସେ ହେଉଛନ୍ତି ମହେଶ ଅର୍ଥାତ୍ ମହାଦେବ। ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟିରେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ ଏହି ତ୍ରିଦେବଙ୍କର ସର୍ବଶ୍ରେଷ୍ଠ ଭୂମିକା ରହିଛି। ବ୍ରହ୍ମା ସଂସାରର ରଚନାକାରୀ ଅର୍ଥାତ୍ ସୃଷ୍ଟିକର୍ତ୍ତା, ବିଷ୍ଣୁ ସଂସାରର ସଞ୍ଚାଳକ ଅର୍ଥାତ୍ ପାଳନକର୍ତ୍ତା, ମହାଦେବ ସଂସାରର ସଂହାରକର୍ତ୍ତା। ମହାଦେବ ସିଏ ଯିଏ ବିନାଶ କରି ମଧ୍ୟ ସଂସାରକୁ ସନ୍ତୁଳିତ ରଖିଥାନ୍ତି। ମହାଦେବଙ୍କର ନା ଆଦି ଅଛି ନା ଅନ୍ତ ଅଛି। ସେ ଅଜନ୍ମ, ଅବିନାଶୀ, ବିଶ୍ୱନାଥ, ମହାକାଳ ଏବଂ ଭୂତମାନଙ୍କର ନାଥ ଭୂତନାଥ। ସେ କୈଳାସପତି, କୈଳାସରେ ତାଙ୍କ ବାସସ୍ଥଳ, ପରନ୍ତୁ ସେ ବିଶ୍ୱବ୍ୟାପୀ ସମଗ୍ର ପୃଥିବୀରେ ବାସ କରିଥାନ୍ତି। ସେ ମହାଯୋଗୀ ଏବଂ ପରମ ବୈରାଗୀ। ଦେଖିବାକୁ ସେ ନିରାକାର, ନିର୍ଗୁଣ ଏବଂ ନୀଳକଣ୍ଠ। ରୁଦ୍ରାକ୍ଷ ହେଉଛି ଶିବଙ୍କର ଆଭୂଷଣ। ହାତରେ ତ୍ରିଶୂଳ, ଶରୀରରେ ଭସ୍ମ, ନେତ୍ରରେ ପରମ ଆନନ୍ଦ, ସୁନ୍ଦରତାର ପରିଭାଷା ସେ। ସେ ଏକମାତ୍ର ବଳ, ଅମର ମଧ୍ୟ ସେ ଏବଂ ପ୍ରତ୍ୟେକ ମୃତ୍ୟୁରେ ମରିଥାନ୍ତି ମଧ୍ୟ ସେ। ପୃଥିବୀ ମଧ୍ୟ ସେ, ଆକାଶ ମଧ୍ୟ ସେ, ବନ୍ଧନ ଏବଂ ମୁକ୍ତି ମଧ୍ୟ ସେ, ଜ୍ଞାନ ମଧ୍ୟ ସେ ଏବଂ ଅଜ୍ଞାନ ମଧ୍ୟ ସେ, ବ୍ରହ୍ମା ମଧ୍ୟ ସେ, ବିଷ୍ଣୁ ମଧ୍ୟ ସେ। ସେ ହିଁ ଦେବଙ୍କ ଦେବ ମହାଦେବ। ଚାଲନ୍ତୁ ଏବେ ଜାଣିବା ମହାଦେବଙ୍କ ନାମ ଜପ କଲେ କ'ଣ ପ୍ରାପ୍ତି ହୁଏ। ଭଗବାନ ଶିବଙ୍କ ନାମ କିଏ ବି ଜପ କରିପାରିବେ, ସେ ପୁରୁଷ ହେଉ ଅଥବା ସ୍ତ୍ରୀ, କାରଣ ଈଶ୍ୱରଙ୍କ ପୂଜା ସମସ୍ତଙ୍କ ପାଇଁ ସମାନ। ଭଗବାନ କେବେ ଭେଦଭାବ କରନ୍ତି ନାହିଁ। ସେ ସମସ୍ତ ଭକ୍ତକୁ ଏକ ସମାନ ଦେଖିଥାନ୍ତି। ଯେତେବେଳେ ଆପଣ ଭଗବାନ ଶିବଙ୍କ ନାମ ଜପ କରିବେ, କେବଳ ଆପଣଙ୍କ ଘରର ମନ୍ଦିର ଅଥବା ପୂଜାସ୍ଥଳ ପାଖରେ ବସି ନାମ ଜପନ କରିବେ। ଏହି 108 ନାମ ଜପର କେତେ ଗୁଣା ଅଧିକ ଫଳ ପାଇବେ ଯଦି ଆପଣ ସୋମବାର ଦିନ ନିଷ୍ଠାର ସହ ଭଗବାନ ଶିବଙ୍କ ପ୍ରତିମା ପାଖରେ ବସି ନାମ ଜପିବେ। ଭୋଳାନାଥଙ୍କ ନାମ ନିରନ୍ତର ଜପୁଥିବା ଲୋକଙ୍କ ଦୁଃଖ କଷ୍ଟ ବାବା ହରିଥାନ୍ତି ଏବଂ ପରିସ୍ଥିତି ସହ ଲଢ଼ିବାର ଅପାର ଶକ୍ତି ପ୍ରଦାନ କରିଥାନ୍ତି। ବାବା ଭୋଳାନାଥଙ୍କ ନାମ ଜପିଲେ ଆପଣ ଆପଣଙ୍କର କୂଳ ଦେବୀ ଦେବତାଙ୍କ ଆଶୀର୍ବାଦ ମଧ୍ୟ ପ୍ରାପ୍ତ କରିବେ, କାରଣ ଆପଣଙ୍କର କୂଳ ଦେବୀ ଦେବତା ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କ ରୂପ ସ୍ୱରୂପ ହୋଇଥାନ୍ତି। ଭଗବାନଙ୍କ ନାମ ନେଲେ ଆପଣ ନିଜ ନିଜର ଦୁବିଧା ସହ ଲଢ଼ିପାରିବେ। ସ୍ୱୟଂ ସର୍ବଦା ପ୍ରସନ୍ନ ରହିବେ, ମନ ସର୍ବଦା ପରମାନନ୍ଦରେ ଲୀନ ରହିବ। ମନରେ ଦୟା, ସଦ୍ଭାବନା ଏବଂ ଜଗତ କଲ୍ୟାଣ ପ୍ରବୃତ୍ତି ସର୍ବଦା ଆସିବ। ଆପଣଙ୍କ କଥାର ପ୍ରଭାବ ବଢ଼ିଥାଏ, ଲୋକେ ଆପଣଙ୍କର କଥା ଶୁଣିବାକୁ ପସନ୍ଦ କରିଥାନ୍ତି। ଆପଣଙ୍କ ବାଣୀରେ ମଧୁରତା ଆସିଥାଏ, ଯାହାଫଳରେ ଲୋକମାନେ ଆପଣଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଯଦି କୌଣସି ଗ୍ରହ ଦଶା ଚାଲିଥାଏ, ବାବାଙ୍କ ଆଶୀର୍ବାଦରୁ ସେ ଗ୍ରହ ଦଶାର ପ୍ରଭାବ କମ୍ ହୋଇଥାଏ ଏବଂ ଧୀରେ ଧୀରେ ଗ୍ରହ ଦଶା ମଧ୍ୟ ଦୂର ହୋଇଥାଏ। ଏବେ ଆସନ୍ତୁ ଜାଣିବା ଶିବଙ୍କର 108 ନାମ ସହ ନାମ ଜପନ। ଓମ୍ ଶିବାୟ ନମଃ, ଓମ୍ ମହେଶ୍ୱରାୟ ନମଃ, ଓମ୍ ଶମ୍ଭବେ ନମଃ, ଓମ୍ ପିନାକିନେ ନମଃ, ଓମ୍ ଶଶିଶେଖରାୟ ନମଃ, ଓମ୍ ବାମଦେବାୟ ନମଃ, ଓମ୍ ବିରୂପାକ୍ଷାୟ ନମଃ, ଓମ୍ କପର୍ଦିନେ ନମଃ, ଓମ୍ ନୀଳଲୋହିତାୟ ନମଃ, ଓମ୍ ଶଙ୍କରାୟ ନମଃ, ଓମ୍ ଶୂଲପାଣାୟ ନମଃ, ଓମ୍ ଖଟବାଙ୍ଗିନେ ନମଃ, ଓମ୍ ବିଷ୍ଣୁବଲ୍ଲଭାୟ ନମଃ, ଓମ୍ ଶିବିବିଷ୍ଟାୟ ନମଃ, ଓମ୍ ଅମ୍ବିକାନାଥାୟ ନମଃ, ଓମ୍ ଶ୍ରୀକଣ୍ଠାୟ ନମଃ, ଓମ୍ ଭକ୍ତବତ୍ସଳାୟ ନମଃ, ଓମ୍ ଭବାୟ ନମଃ, ଓମ୍ ସର୍ବାୟ ନମଃ, ଓମ୍ ତ୍ରିଲୋକେଶାୟ ନମଃ, ଓମ୍ ଶିତିକଣ୍ଠାୟ ନମଃ, ଓମ୍ ଶିବପ୍ରିୟାୟ ନମଃ, ଓମ୍ ଉଗ୍ରାୟ ନମଃ, ଓମ୍ କପାଳିନେ ନମଃ, ଓମ୍ କାମାରାୟ ନମଃ, ଓମ୍ ଅନ୍ଧକାସୁରସୁଦନାୟ ନମଃ, ଓମ୍ ଗଙ୍ଗାଧରାୟ ନମଃ, ଓମ୍ ଲଲାଟାକ୍ଷାୟ ନମଃ, ଓମ୍ କାଲକାଲାୟ ନମଃ, ଓମ୍ କୃପାନିଧये ନମଃ, ଓମ୍ ଭୀମାୟ ନମଃ, ଓମ୍ ପରଶୁହସ୍ତାୟ ନମଃ, ଓମ୍ ମୃଗପାଣये ନମଃ, ଓମ୍ ଜଟାଧରାୟ ନମଃ, ଓମ୍ କୈଳାସବାସିନେ ନମଃ, ॐ କବଚିନେ ନମଃ। ॐ କଠୋରାୟ ନମଃ। ॐ ତ୍ରିପୁରାନ୍ତକାୟ ନମଃ। ॐ ବୃଷାଙ୍କାୟ ନମଃ। ॐ ବୃଷଭାରୁଦାୟ ନମଃ। ॐ ଭସ୍ମଧୂଳିତ ବିଗ୍ରହାୟ ନମଃ। ॐ ସାମପ୍ରିୟାୟ ନମଃ। ॐ ସ୍ୱରମୟାୟ ନମଃ। ॐ ତ୍ରୟୀମୂର୍ତ୍ତये ନମଃ। ॐ ଅନୀଶ୍ୱରାୟ ନମଃ। ॐ ସର୍ବଜ୍ଞାୟ ନମଃ। ॐ ପରମାତ୍ମନେ ନମଃ। ॐ ସୋମସୂର୍ଯ୍ୟାଗ୍ନିଲୋଚନାୟ ନମଃ। ॐ ହବିଷେ ନମଃ। ॐ ଯଜ୍ଞମୟାୟ ନମଃ। ॐ ସୋମାୟ ନମଃ। ॐ ପଞ୍ଚବକ୍ତ୍ରାୟ ନମଃ। ॐ ସଦାଶିବାୟ ନମଃ। ॐ ବିଶ୍ୱେଶ୍ୱରାୟ ନମଃ। ॐ ବୀରଭଦ୍ରାୟ ନମଃ। ॐ ଗଣନାଥାୟ ନମଃ। ॐ ପ୍ରଜାପତये ନମଃ। ॐ ହିରଣ୍ୟରେତସେ ନମଃ। ॐ ଦୁର୍ଦ୍ଧର୍ଷାୟ ନମଃ। ॐ ଗିରିଶାୟ ନମଃ। ॐ ଗିରିଶାୟ ନମଃ। ॐ ଅନଘାୟ ନମଃ। ॐ ଭୁଜଙ୍ଗାଭୂଷଣାୟ ନମଃ। ॐ ଭର୍ଗାୟ ନମଃ। ॐ गिरिधन्वाने ନମଃ। ॐ गिरिप्रियाय ନମଃ। ॐ कृतिभाससे ନମଃ। ॐ पुररातये ନମଃ। ॐ ଭଗବତେ ନମଃ। ॐ ପ୍ରମଥାଧିପାୟ ନମଃ। ॐ ମୃତ୍ୟୁଞ୍ଜୟାୟ ନମଃ। ॐ ସୁସ୍ମତନବେ ନମଃ। ॐ ଜଗଦ୍ବ୍ୟାପିନେ ନମଃ। ॐ ଜଗଦ୍ଗୁରୁବେ ନମଃ। ॐ ଭୌମକେଶାୟ ନମଃ। ॐ ମହାସେଞ୍ଜନକାୟ ନମଃ। ॐ ଚାରୁବିକ୍ରମାୟ ନମଃ। ॐ ରୁଦ୍ରାୟ ନମଃ। ॐ ଭୂତପତये ନମଃ। ॐ ସ୍ଥାଣବେ ନମଃ। ॐ ଅହିର୍ବୁଧ୍ନାୟ ନମଃ। ॐ ଦିଗମ୍ବରାୟ ନମଃ। ॐ ଅଷ୍ଟମୂର୍ତ୍ତये ନମଃ। ॐ ଅନେକାତ୍ମନେ ନମଃ। ॐ ସାତ୍ವಿକାୟ ନମଃ। ॐ ଶୁଦ୍ଧବିଗ୍ରହାୟ ନମଃ। ॐ ଶାଶ୍ୱତାୟ ନମଃ। ॐ ଖଣ୍ଡପର୍ଶବେ ନମଃ। ॐ ଅଜାୟ ନମଃ। ॐ ପାଶବିମୋଚକାୟ ନମଃ। ॐ ମୁଣ୍ଡାୟ ନମଃ। ॐ ପଶୁପତये ନମଃ। ॐ ଦେବାୟ ନମଃ। ॐ ମହାଦେବାୟ ନମଃ। ॐ ଅଭୟାୟ ନମଃ। ॐ ହରାୟ ନମଃ। ॐ ଭଗ୍ନେତ୍ରାଭିଦେ ନମଃ। ॐ ଅବ୍ୟକାୟ ନମଃ। ॐ ଦକ୍ଷାଧ୍ୟରାହରାୟ ନମଃ। ॐ ହରାୟ ନମଃ। ॐ ପୂଷଦନ୍ତଭେଦେ ନମଃ। ॐ ଅବ୍ୟଗ୍ରାୟ ନମଃ। ॐ ସହସ୍ରାକ୍ଷାୟ ନମଃ। ॐ ସହସ୍ରାକ୍ଷାୟ ନମଃ। ॐ ସହସ୍ରପଦେ ନମଃ। ॐ ଅପବଗ୍ରପଦାୟ ନମଃ। ॐ ଅନ୍ତରାୟ ନମଃ। ॐ ତାରକାୟ ନମଃ। ॐ ପରମେଶ୍ୱରାୟ ନମଃ। ଦର୍ଶକ ବନ୍ଧୁ, ଏହା ଥିଲା ଭଗବାନ ମହାଦେବଙ୍କ ବିଷୟରେ ବିବରଣୀ ଏବଂ ଶିବଙ୍କର 108 ନାମ ଜପନ। ଆଶା କରୁଛି ଭିଡ଼ିଓଟି ଆପଣଙ୍କ ହୃଦୟକୁ ଛୁଇଁଥିବ। ସର୍ବଦା ମହାଦେବଙ୍କ ଆଶୀର୍ବାଦ ଏବଂ ଅପାର କୃପା ଆପଣଙ୍କ ଉପରେ ରହିଥାଉ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏହିଭଳି ଧାର୍ମିକ ଭିଡ଼ିଓ ଦେଖିବା ପାଇଁ ଆମ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ହର ହର ମହାଦେବ।